ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସିଆରପି, ଏମବିକେ, ମିଶନ ଶକ୍ତି ମାନଙ୍କୁ ନେଇକି ଆସିଥିବା ବଡ ଘୋଷଣା ଉପରେ। ଆପଣମାନେ ପଚାରିବେ, ସିଆରପି, ଏମବିକେ, ମିଶନ ଶକ୍ତି ମାନଙ୍କ ପାଇଁ, ମା ମାନଙ୍କ ପାଇଁ କଣ ବଡ ଘୋଷଣା ଆସିଛି, କଣ ବଡ ଅପଡେଟ ଆସିଛି, ସେ ବିଷୟରେ ମଧ୍ୟ ଜଣେଇବି। ଆଗକୁ ଥିବା ବଜେଟରେ ଆପଣମାନଙ୍କ ପାଇଁ କଣ ସବୁ ଖୁସି ଖବର ଆସିବାକୁ ଯାଉଛି, ତା ମଧ୍ୟ ଆଲୋଚନା କରିବା। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ସବୁ ସିଆରପି, ଏମବିକେ, ମିଶନ ଶକ୍ତି ମା ମାନେ ଯୋଉମାନେ ମଧ୍ୟ ଭିଡିଓଟିକୁ ଦେଖୁଛନ୍ତି, ଭିଡିଓଟି ଲାଇକ୍ କରିବା ସହିତ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି ଏବଂ କଣ ଅଛନ୍ତି, ସିଆରପି, ଏମବିକେ ନା ମିଶନ ଶକ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ତାପରେ ଆମେ ଯଦି ଦେଖିବା, ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ଯୋଜନା ଅଧୀନରେ ମହିଳାମାନଙ୍କ ପାଇଁ ନିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଷୟରେ ସୂଚନା, ଆପଣମାନଙ୍କ ବିଷୟରେ କିଛି ସୂଚନା ରହିଛି, ଆପଣମାନଙ୍କ ପାଇଁ କଣ ଷ୍ଟେପ ନିଆଯାଇଛି। ଏକରେ କଣ ନେଇଛନ୍ତି ସରକାର ପଦକ୍ଷେପ ନା ସୁଧ ଫେରସ୍ତ। ଇଣ୍ଟରେଷ୍ଟ ଆପଣମାନଙ୍କର ଯାହା କିଛି ବି ରହିଛି, ତାକୁ ରିଟର୍ନ କରିବା ପାଇଁ ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ଏସଏଚଜି ମାନଙ୍କ ପାଇଁ 0% ସୁଧ ହାରରେ ବ୍ୟାଙ୍କ ଋଣ ବ୍ୟବସ୍ଥା କରିଛନ୍ତି। ଆପଣମାନଙ୍କ ପାଇଁ 0% ଇଣ୍ଟରେଷ୍ଟ ରେଟ୍ ରଖିଛନ୍ତି ସରକାର। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ କୌଣସି ବି ସୁଧ ଲାଗିବନି। ଆପଣମାନେ 10 ଲକ୍ଷ ଟଙ୍କା ଯେକୌଣସି ବି ଏସଏଚଜି ଗ୍ରୁପ ହଉ, ଯୋଉମାନେ ଋଣ କରୁଛନ୍ତି, ତାଙ୍କ ଉପରେ କୌଣସି ବି ଇଣ୍ଟରେଷ୍ଟ ଲାଗିବ ନାହିଁ। ଯଦି କିଛି ସୁଧ ବାକି ଥାଏ, ତେବେ ସରକାର ସେଇ ଟଙ୍କାକୁ ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ କରୁଛନ୍ତି। ଯଦି କିଛି ସୁଧ ବାକି ଥାଏ, ତେବେ ତାକୁ ମଧ୍ୟ ସରକାର ବ୍ୟାଙ୍କ ଖାତାକୁ ଫେରସ୍ତ କରୁଛନ୍ତି। ନିକଟରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 2,80,586ଟି ଏସଏଚଜି ଗୋଷ୍ଠୀଙ୍କୁ ପ୍ରାୟ 191 ଲକ୍ଷ 91 କୋଟି ଟଙ୍କାର ସୁଧ ଫେରସ୍ତ କରିଛନ୍ତି, ଯୋଉଟା କି ବହୁତ ବଡ ଖୁସି ଖବର। ଆପଣମାନଙ୍କର ଯୋଉ ରହିଥିଲା ଇଣ୍ଟରେଷ୍ଟ, ତାକୁ ପୁଣି ଆପଣଙ୍କୁ ରିଟର୍ନ କରାଯାଉଛି। ଦୁଇରେ ରହିଛି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପାଇଁ ସୁବିଧା। ଯୋଉ ସିଆରପି ମାନେ ରହିଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ରହିଛନ୍ତି, ତାଙ୍କ ମାନଙ୍କ ପାଇଁ କଣ ସୁବିଧା ରହିଛି ଦେଖନ୍ତୁ। ଆପଣମାନଙ୍କର ମିଶନ ଶକ୍ତି ସହିତ ଜଡ଼ିତ କମ୍ୟୁନିଟି ସପୋର୍ଟ ଷ୍ଟାଫ ସିଏସଏସ୍ ମାନଙ୍କୁ ନୂଆ ୟୁନିଫର୍ମ ଏବଂ ପରିଚୟ ପତ୍ର ପ୍ରଦାନ କରାଯିବ। କମ୍ୟୁନିଟି ସପୋର୍ଟ ଷ୍ଟାଫ କଣ କରାଯିବ ନା ନୂଆ ୟୁନିଫର୍ମ ପ୍ରଦାନ କରାଯିବ, ତା ସହିତ ଆପଣଙ୍କୁ ମଧ୍ୟ ପରିଚୟ ପତ୍ର ପ୍ରଦାନ କରାଯିବ, ଆପଣଙ୍କୁ ଆଇଡେଣ୍ଟିଟି କାର୍ଡ ମଧ୍ୟ ମିଳିବ। ତାପରେ ଏହା ସହିତ ସିଆରପି, କମ୍ୟୁନିଟି ରିସୋର୍ସ ପର୍ସନ ଯୋଉମାନେ ରହିଛନ୍ତି, ଭଉଣୀମାନଙ୍କୁ ସ୍ମାର୍ଟଫୋନ ମଧ୍ୟ ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନେ ନିଜର କାର୍ଯ୍ୟକୁ ଅଧିକ ଦକ୍ଷତାର ସହ କରିପାରିବେ। ଆପଣମାନଙ୍କୁ ସ୍ମାର୍ଟଫୋନ ମଧ୍ୟ ପ୍ରୋଭାଇଡ କରାଯାଉଛି, ଯୋଉଥିରେ ଆପଣମାନେ ଆଉ ଟିକେ ଭଲରେ କାମ କରିପାରିବେ। ତିନି ରହିଛି ଆର୍ଥିକ ସ୍ୱାବଲମ୍ବୀ ଓ ମହିଳା ସଶକ୍ତିକରଣ। ଆର୍ଥିକ ସ୍ୱାବଲମ୍ବୀ ଓ ମହିଳା ସଶକ୍ତିକରଣ ଯଦି ଦେଖିବା, ଲଖପତି ଦିଦି ଯୋଜନାର ସମ୍ପ୍ରସାରଣ ଏବଂ ଏସଏଚଜି ମାର୍ଟ ଯୋଉ ରହିଛି, ସେଲ୍ଫ ହେଲ୍ପ ଏଣ୍ଟରପ୍ରାଇଜେସ ରହିଛି, ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଯାଉଛି, ସରକାର ଗୁରୁତ୍ୱ ଦଉଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ କେବଳ ଋଣ ଦେବା ନୁହେଁ, ବରଂ ସେମାନଙ୍କୁ ଉଦ୍ୟୋଗୀ କରି ଗଢି ତୋଳିବା ଏବଂ ସେମାନଙ୍କର ଆୟ ବୃଦ୍ଧି କରିବା। ସରକାର କେବଳ ଆପଣମାନଙ୍କର କେବଳ ଋଣ ଦେବା ପାଇଁ ସରକାର ନାହାନ୍ତି, ଆପଣମାନଙ୍କୁ ଉଦ୍ୟୋଗୀ କରିବା ଏବଂ ଆପଣମାନଙ୍କର ଯୋଉ ଆୟ ରହିଛି, ଇନକମକୁ ମଧ୍ୟ ବୃଦ୍ଧି କରିବା ପାଇଁ ସରକାର ଷ୍ଟେପ ନଉଛନ୍ତି। ସଂକ୍ଷେପରେ, ରାଜ୍ୟ ସରକାର ମହିଳାମାନଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ସୁଧ ରିହାତି, ଆଧୁନିକ ବୈଷୟିକ ସହାୟତା, ଫୋନ ଏବଂ ବ୍ୟବସାୟିକ ସୁଯୋଗ ଯୋଗାଇ ଦେଉଛନ୍ତି। ତାପରେ ଆମେ ଯଦି ଦେଖିବା ଆଉ କଣ ଅଛି ଲାଭ, ଆପଣଙ୍କ ସାଲାରୀ ଆଡକୁ ଟିକେ ଯିବା। ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ଦରମା ବା ମାନଦେୟ ସେମାନଙ୍କର ପଦବୀ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଓଡ଼ିଶା ସରକାର ନୂତନ ନିଷ୍ପତ୍ତି ଅନୁଯାୟୀ ଏ ମାନଦେୟରେ କିଛି ପରିବର୍ତ୍ତନ କରାଯାଇଛି। କଣ ରହିଛି ସେ ସାଲାରୀରେ ଆପଣମାନଙ୍କର କଣ ଚେଞ୍ଜେସ ହେଇ ପୂର୍ବ ସରକାର ସମୟରୁ ହେଇସାରିଛି। ପଦବୀ, ମାସିକ ଦେୟ ଯୋଉଟା କି ଆପଣଙ୍କର ବର୍ତ୍ତମାନ ରହିଛି କେତେ ନା ଏମବିକେ ମାଷ୍ଟର ବୁକ୍ କିପର 6,750 ଟଙ୍କାରୁ 10,000 ପର୍ଯ୍ୟନ୍ତ। କେଉଁମାନେ ପାଉଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ ଏବଂ କେତେ ଟଙ୍କା ଆପଣମାନଙ୍କର ସାଲାରୀ ବର୍ତ୍ତମାନ ରହିଛି ତା ମଧ୍ୟ ଜଣାନ୍ତୁ। ସିଆରପିସିଏମ୍, କମ୍ୟୁନିଟି ରିସୋର୍ସ ପର୍ସନ ଯୋଉମାନେ ରହିଛନ୍ତି, 3,000ରୁ 5,000 ପର୍ଯ୍ୟନ୍ତ ପାଉଛନ୍ତି। ବ୍ୟାଙ୍କ ମିତ୍ର 6,000ରୁ 8,000 ପର୍ଯ୍ୟନ୍ତ ରହିଛି। କୃଷି ମିତ୍ର ବା ପ୍ରାଣୀ ମିତ୍ର ଯୋଉମାନେ ରହିଛନ୍ତି, 3,500ରୁ 6,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳୁଛି ନା ନାହିଁ, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ତାପରେ ଆମେ ଯଦି ଦେଖିବା, ମିଶନ ଶକ୍ତି କର୍ମୀମାନଙ୍କର ଦରମା ବୃଦ୍ଧିକୁ ନେଇ ସରକାରୀ ସ୍ତରରେ ପ୍ରସ୍ତୁତ ଚାଲିଛି। ଏଇ ଖବର ଅନୁସାରେ ଦେଖନ୍ତୁ, ରାଜ୍ୟ ସରକାର ମହିଳାମାନଙ୍କୁ ଆର୍ଥିକ ଭାବରେ ଅଧିକ ଶକ୍ତିଶାଳୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଉଟା ମୁଁ ଆପଣମାନଙ୍କ ପାଇଁ ଆଣିଛି। ଯଦି ଦରମା ବଢିବ ତ କେବେ ବଢିବ? 2026 ଆର୍ଥିକ ବର୍ଷ, ବର୍ତ୍ତମାନ ଫେବୃଆରୀ 2026 ସୁଦ୍ଧା ସରକାର ସୁଧ ଫେରସ୍ତ ଏବଂ ମୋବାଇଲ ବଣ୍ଟନ ଉପରେ ଗୁରୁତ୍ୱ ଦେଉଛନ୍ତି। ସାଧାରଣତଃ ରାଜ୍ୟ ବଜେଟ ସମୟରେ କିମ୍ବା ସ୍ୱତନ୍ତ୍ର ସମ୍ମିଳନୀରେ ଦରମା ବୃଦ୍ଧି ନେଇ ଘୋଷଣା କରାଯାଏ। ଦେଖନ୍ତୁ, ଆପଣମାନଙ୍କର ବଜେଟ ସମୟରେ କିମ୍ବା କୌଣସି ପ୍ରକାର ସେଭଳି ଭାବରେ ସ୍ପେଶିଆଲ ଅକେଜନରେ ସରକାର ଏକୁ ଘୋଷଣା କରିପାରନ୍ତି। ଖୁବ ଶୀଘ୍ର ଆସନ୍ତା ବଜେଟ ଅଧିବେଶନ ଏହା ଉପରେ ଏକ ବଡ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ରହୁଛି। ଯେହେତୁ ଆଗକୁ ବଜେଟ ରହିଛି, ବଜେଟ ଉପରେ ଏଇଥିପାଇଁ ନଜର ରହିଛି, ହୁଏତ ବଜେଟରେ ସରକାର କିଛି ଗୋଟେ ବଡ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ଯୋଉଥିରେ ଆପଣମାନଙ୍କୁ ଦରମା ହୁଏତ ସରକାର ବୃଦ୍ଧି କରିଦେଇ ପାରନ୍ତି, ଯେହେତୁ ଆଉ ସବୁ ବେନିଫିଟ ଆପଣଙ୍କୁ ପ୍ରୋଭାଇଡ କରାଯାଉଛି। କେତେ ବଢିପାରେ ଯଦି ସାଲାରୀ ହାଇକ୍ ହେବ?
ତ କେତେ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଦରମା ବଢିବ? ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଶତକଡ଼ା ପରସେଣ୍ଟେଜ ଘୋଷଣା କରାଯାଇ ନାହିଁ, କିନ୍ତୁ ବିଭିନ୍ନ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ 30ରୁ 50% ବୃଦ୍ଧି। ପୂର୍ବରୁ ଦେଖାଯାଇଛି ଯେ ସରକାର ମାନଦେୟକୁ 30ରୁ ପ୍ରାୟ 50% ବୃଦ୍ଧି କରିଛନ୍ତି। ଲାଷ୍ଟ ଟାଇମ ଯୋଉ ହାଇକ୍ ହେଇଥିଲା, ପାଖାପାଖି 30 ଟୁ 50% ଆପଣମାନଙ୍କର ସାଲାରୀରେ ହାଇକ୍ କରାଯାଇଥିଲା। ସର୍ବନିମ୍ନ ମାନଦେୟ, ସିଆରପି, ସିଏମ୍ ଏବଂ ଏମବିକେ ମାନଙ୍କର ସର୍ବନିମ୍ନ ମାନଦେୟକୁ ବୃଦ୍ଧି କରି ସମ୍ମାନଜନକ ସ୍ତରକୁ ଆଣିବା ପାଇଁ ପ୍ରସ୍ତାବ ରହିଛି। ତିନି ରହିଛି ଅନ୍ୟାନ୍ୟ ସୁବିଧା। ଦରମା ବୃଦ୍ଧି ବ୍ୟତୀତ ସରକାର ନିମ୍ନଲିଖିତ ଦିଗ ଉପରେ କାମ କରୁଛନ୍ତି। କଣ ସେଇ ଦିଗ? ବୀମା ସୁବିଧା, କର୍ମଚାରୀ ମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ମଧ୍ୟ ସୁବିଧା କରାଯାଉଛି। ସ୍ମାର୍ଟଫୋନ ଭତ୍ତା, ମୋବାଇଲ ଚଳାଇବା ପାଇଁ ମାସିକ ରିଚାର୍ଜ ଖର୍ଚ୍ଚ ମଧ୍ୟ ପ୍ରୋଭାଇଡ କରାଯାଉଛି। ୟୁନିଫର୍ମ ଭତ୍ତା, ନୂଆ ୟୁନିଫର୍ମ ପାଇଁ ବାର୍ଷିକ ସହାୟତା ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ ଏଇଠି କରାଯାଉଛି। ତାପରେ ଯଦି ଦେଖିବା ସୂଚନା, ସରକାରୀ ଭାବେ ନୂଆ ଦରମା ତାଲିକା ପ୍ରକାଶ ପାଇବା ମାତ୍ରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ଅଫିସରୁ ଆପଣଙ୍କୁ ନିଶ୍ଚିତ ସୂଚନା ମିଳିଯିବ। ଦେଖନ୍ତୁ, ବ୍ଲକ ସ୍ତରର ଯୋଉ ମିଶନ ଶକ୍ତି ଅଫିସ ରହିଛି, ସେଠୁ ଆପଣମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚିବ। କର୍ମଚାରୀ ଏବଂ ମିଶନ ଶକ୍ତି ମହାସଂଘର କର୍ମୀମାନେ ନିଜର ବିଭିନ୍ନ ସମସ୍ୟା ଓ ଦାବି ନେଇ ସମୟ ସମୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ଏ ଖବର ଅନୁସାରେ ସରକାର କିଛି ପଦକ୍ଷେପ ନେଇଛନ୍ତି, କିନ୍ତୁ କର୍ମୀମାନଙ୍କର ଏବେ ବି କିଛି ପ୍ରମୁଖ ଦାବି ରହିଛି। କଣ ସେଇ ଦାବି ଗୁଡିକ ମୁଁ ଆପଣଙ୍କର ଜଣାଉଛି। ପ୍ରଥମେ ରହିଛି ସ୍ଥାୟୀ ନିଯୁକ୍ତି ଓ ମାନ୍ୟତା। ଯୋଉଟା ରହିଛି, କର୍ମୀମାନଙ୍କର ସବୁଠାରୁ ବଡ ଦାବି ହେଉଛି ସେମାନଙ୍କୁ ସରକାରୀ କର୍ମଚାରୀ ଭାବରେ ମାନ୍ୟତା ଦିଆଯାଉ। ବର୍ତ୍ତମାନ ସେମାନେ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରୁଛନ୍ତି, ଯାହାକୁ ସେମାନେ ସ୍ଥାୟୀ କରିବାକୁ ଡିମାଣ୍ଡ କରୁଛନ୍ତି। ସେମାନେ ବର୍ତ୍ତମାନ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ ଡାଇରେକ୍ଟ ସେଟାକୁ ପରମାନେଣ୍ଟ ପୋଷ୍ଟ ଭାବରେ ଡିମାଣ୍ଡ କରୁଛନ୍ତି। ଦୁଇରେ ରହିଛି ସର୍ବନିମ୍ନ ଦରମା ବୃଦ୍ଧି। ଯୋଉଟା ରହିଛି, ବର୍ତ୍ତମାନ ମିଳୁଥିବା ମାନଦେୟ ବହୁତ କମ ବୋଲି ସେମାନେ ଦାବି କରୁଛନ୍ତି। ବର୍ତ୍ତମାନ ଯୋଉ ସାଲାରୀ ତାଙ୍କୁ ପ୍ରୋଭାଇଡ କରାଯାଉଛି, ତାହା ବହୁତ କମ ବୋଲି ସେମାନେ କହୁଛନ୍ତି। ସେମାନଙ୍କର ଦାବି ହେଉଛି ଯେ ସେମାନେ ସର୍ବନିମ୍ନ ମାନଦେୟ ବୃଦ୍ଧି କରି 15ରୁ 20,000 ଟଙ୍କା ମଧ୍ୟରେ ରଖାଯାଉ ପଦବୀ ଅନୁସାରେ। ତିନି ରହିଛି ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି, ଇପିଏଫ ଏବଂ ଇଏସଆଇ, ଚାକିରି ପରେ ପେନସନ ସୁବିଧା ଏବଂ ଭବିଷ୍ୟତ ନିଧି ପାଣ୍ଠି, ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଇପିଏଫ, ଇଏସଆଇ, ଆଜ ଏ ଏମ୍ପ୍ଲୟି ତାଙ୍କୁ ଇପିଏଫ, ଇଏସଆଇ ଦରକାର ବୋଲି ସେମାନେ ଡିମାଣ୍ଡ କରୁଛନ୍ତି। ସ୍ୱାସ୍ଥ୍ୟ ବୀମା, କାର୍ଯ୍ୟକ୍ଷେତ୍ରରେ କୌଣସି ଦୁର୍ଘଟଣା ବା ଅସୁସ୍ଥତା ହେଲେ ସରକାର ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ ବହନ କରନ୍ତୁ। ଯାହା କିଛି ବି ତାଙ୍କୁ ତାଙ୍କର ମନେକର କାମ କରୁଥିବା ଅବସ୍ଥାରେ ଦେହରେ କୌଣସି ତାଙ୍କର ସେଭଳି ଭାବରେ କୌଣସି ପ୍ରକାର ତାଙ୍କୁ ଆଟାକ୍ ହେଉଛି, ସପୋଜ କୌଣସି ପ୍ରକାର ଅସୁସ୍ଥତା, ତାଙ୍କ ଶାରୀରିକ ଅସୁସ୍ଥତା ହେଉଛି, ସେଇଟା ବର୍ତ୍ତମାନ ତାର ସବୁ ଖର୍ଚ୍ଚ ସରକାର ବହନ କରନ୍ତୁ ବୋଲି ସେମାନେ ଡିମାଣ୍ଡ କରୁଛନ୍ତି। ତାର ରହିଛି କାର୍ଯ୍ୟଭାର ଓ ଭତ୍ତା, ୱାର୍କ ଲୋଡ ଆଣ୍ଡ ଆଲାଉନ୍ସେସ୍। ଯାତାୟାତ ଭତ୍ତା, ଟିଏ, ଗାଁକୁ ଗାଁ ବୁଲି କାମ କରିବା ପାଇଁ ପେଟ୍ରୋଲ ଖର୍ଚ୍ଚ ବା ଯାତାୟାତ ଭତ୍ତାକୁ ବଢାଇବାକୁ ସେମାନେ ଦାବି କରନ୍ତି। ସେମାନେ କଣ ଦାବି କରୁଛନ୍ତି ନା, ଗାଁକୁ ଗାଁ ବୁଲି କାମ କରିବା ପାଇଁ ପେଟ୍ରୋଲ ଖର୍ଚ୍ଚ ମଧ୍ୟ ତାଙ୍କୁ ପ୍ରୋଭାଇଡ କରାଯାଉ। ତାପରେ ଆମେ ଯଦି ଦେଖିବା ଡିଜିଟାଲ ସହାୟତା, କାମ ପାଇଁ ସ୍ମାର୍ଟଫୋନ ସହ ମାସିକ ଡାଟା ରିଚାର୍ଜ ଖର୍ଚ୍ଚ ସରକାର ଦିଅନ୍ତୁ, ଯାହା ଏବେ ସରକାର ଦେବାକୁ ଘୋଷଣା କରିସାରିଛନ୍ତି। ଫୋନ ତାଙ୍କୁ ପ୍ରୋଭାଇଡ କରାଯିବ। ପାଞ୍ଚ ରହିଛି ମୃତ୍ୟୁକାଳୀନ ସହାୟତା। ଯଦି କୌଣସି କର୍ମୀଙ୍କର କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଏବଂ ପରିବାର ଜଣକୁ ଚାକିରି ଦେବା ପାଇଁ ଦାବି ରହିଛି। ତାଙ୍କର ଯଦି କିଛି କାର୍ଯ୍ୟରତ ଅବସ୍ଥାରେ ଡେଥ୍ ହଉଛି ତାଙ୍କର ଇନ କେସ୍, ତ ତାଙ୍କ ଫ୍ୟାମିଲି ମେମ୍ବର ଜଣଙ୍କୁ ଆଟଲିଷ୍ଟ ଏଇ ନିଯୁକ୍ତି ମିଳିବା ଦରକାର। ସରକାରଙ୍କର ଆଭିମୁଖ୍ୟ, ଆପଣ ଏଇ ଯୋଉ ଫଟୋ ଅନୁଯାୟୀ ସରକାର ସ୍ମାର୍ଟଫୋନ, ୟୁନିଫର୍ମ ଏବଂ ସୁଧ ରିହାତି ଭଳି ସୁବିଧା ଦେଇ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଦରମା ବୃଦ୍ଧି ନେଇ ଏବେ ବି କର୍ମୀମାନେ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଦେଖନ୍ତୁ, ବର୍ତ୍ତମାନ ସରକାର ତ ଏଇ ସବୁ ବେନିଫିଟ ଆପଣଙ୍କୁ ପ୍ରୋଭାଇଡ କରୁଛନ୍ତି। ମୁଖ୍ୟ କଥା ହେଲା ଆପଣଙ୍କୁ ବର୍ତ୍ତମାନ ପୋଷାକ ପ୍ରଦାନ କରାଯିବ, ଆପଣଙ୍କର ୟୁନିଫର୍ମ ମିଳିବ, ଆଇଡେଣ୍ଟି କାର୍ଡ ମିଳିବ, ସିଆରପି ମାନଙ୍କୁ ମୋବାଇଲ ଫୋନ ପ୍ରୋଭାଇଡ କରାଯିବ। ନିହାତି ଭାବେ ଖୁସି ଖବର। ଏସବୁ ଆପଣଙ୍କୁ ଡିଜିଟାଇଜେସନ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତ ୟା ପରେ କଣ ପାରିଶ୍ରମିକ ବୃଦ୍ଧି ହେବ କି? କାହିଁକିନା ଯେହେତୁ ବଜେଟ ରହିଛି, ବଜେଟ ଅଧିବେଶନ ଖୁବ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଫେବୃଆରୀରେ, ତ ୟା ଭିତରେ ସରକାର କିଛି ପଦକ୍ଷେପ ନେବେ କି? କଣ ସିଆରପି, ଏମବିକେ, ମିଶନ ଶକ୍ତି ମାନଙ୍କର ଦରମା ବୃଦ୍ଧି ହେବ କି? ଆଟଲିଷ୍ଟ ତାଙ୍କୁ ସର୍ବନିମ୍ନ ଦରମା ମିଳିବ କି? ଦୟାକରି ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ ଏବଂ ଯଦି ଦରମା ହେବ ତ କେତେ ହେବା ଦରକାର, ତା ମଧ୍ୟ ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଆଶା କରୁଛି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।